ଆଜି ଭଙ୍ଗା ହେଉଛି ପୁରୀର ବଡ଼ ଆଖଡ଼ା ମଠ। ଆମିକସ୍ କ୍ୟୁରି ପୁରୀ ଗସ୍ତ କରି ଉଚ୍ଛେଦ ପ୍ରକ୍ରିୟାକୁ ସଠିକ୍ କହିବା ପରେ ସରକାର ଉଚ୍ଛେଦ ପାଇଁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଏହାପରେ ଆରମ୍ଭ ହୋଇଛି ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ। ସାଧୁସନ୍ଥଙ୍କ ବିରୋଧ ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ ଗତ 3 ଦିନ ଧରି ବନ୍ଦ ରହିଥିଲା। ରାମାନନ୍ଦ ସମ୍ପ୍ରଦାୟର ଏହି ମଠ ହେଉଛି 1400 ଖ୍ରୀଷ୍ଟାବ୍ଦର। ଏହାର କୋଠାକୁ ଅସୁରକ୍ଷିତ ଦର୍ଶାଇ ପ୍ରଶାସନ ଆଜିଠାରୁ ଉଚ୍ଛେଦ ଆରମ୍ଭ ହେଉଛି। ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ 6ଟି ଜେସିବି ନିୟୋଜିତ ହୋଇଥିବା ବେଳେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପୁଣି ଥରେ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ବଡ଼ ଆଖଡ଼ା ମଠର ଉଚ୍ଛେଦ ଜାରି ରହିଛି। ଆଜି ସକାଳୁ 6ଟି ଜେସିବି ଏହି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଏହି ବଡ଼ ଆଖଡ଼ା ମଠ ଯେତେବେଳେ ଉଚ୍ଛେଦ କରାଯିବାର ଥିଲା, ତେବେ ଉଚ୍ଛେଦ ପୂର୍ବରୁ ଗୋଟିଏ ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, କାହିଁକିନା ଏହି ମଠର ସାଧୁସନ୍ଥ ମହନ୍ତ ଏହି ମଠର ଉଚ୍ଛେଦକୁ ବିରୋଧ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏନେଇ ଗୋଟିଏ ଆଲୋଚନା କରିଥିଲେ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଏନେଇ ଗୋଟିଏ ଚିଠି ମୁଖ୍ୟ ବିଚାରପତିଙ୍କ ପାଖକୁ ସେ ପଠାଇଥିଲେ। ଏହାରି ଭିତରେ ଏହି ଘଟଣାର ପୁରା ତନାଘନା କରିବା ପାଇଁ ବା ତଦନ୍ତ କରିବା ପାଇଁ ଯେତେବେଳେ ଆମିକସ୍ କ୍ୟୁରି ପହଞ୍ଚିଥିଲେ, ତ ସଠିକ୍ କହିଥିଲେ ଏବଂ ଏନେଇ ମଧ୍ୟ ସରକାରଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଫଳରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ସକାଳୁ ଏହି ବଡ଼ ଆଖଡ଼ା ମଠର ଉଚ୍ଛେଦ କରାଯାଉଛି। ତେବେ କୌଣସି ପ୍ରକାର ପରିସ୍ଥିତିକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 75 ମିଟର ଯାଏ ଖାଲି କରିବା ପାଇଁ, ତେବେ ଏହି 75 ମିଟର ମଧ୍ୟରେ ଅନେକ ଲଜ୍, ମଠ, ଅନେକ ଦୋକାନ ମଧ୍ୟ ରହିଥିଲା, ଯାହାଫଳରେ କି କିଛି ଉଚ୍ଛେଦ କରାଯାଇଛି, ବାକି ଆଉ କିଛି ରହିଛି ଯେଉଁଗୁଡ଼ିକୁ ଉଚ୍ଛେଦ କରାଯିବ। ଏହି ବଡ଼ ଆଖଡ଼ା ମଠ ଉଚ୍ଛେଦ ପରେ ଆଉ 2ରୁ 3ଟି ମଠ ରହିଛି, ଯେଉଁ ମଠକୁ ମଧ୍ୟ ଉଚ୍ଛେଦ କରାଯିବ। କିନ୍ତୁ ଅନ୍ୟପଟେ ସରକାର ମଧ୍ୟ ଏହି ଉଚ୍ଛେଦକୁ ଆଖି ଆଗରେ ରଖି ଯେଉଁମାନେ ରହିଛନ୍ତି ବିସ୍ଥାପିତ, ସେମାନଙ୍କୁ ବିସ୍ଥାପନ କରିବା ପାଇଁ ଗୋଟିଏ ବିସ୍ଥାପନ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ମଠର ମୁଖ୍ୟ କୋଠରୀ, ଗ୍ରନ୍ଥାଗାର ରହିଛି, ସେସବୁକୁ ମଧ୍ୟ ସୁରକ୍ଷିତ ରଖାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାରି ଭିତରେ କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁ ଅସୁରକ୍ଷିତ କୋଠା ରହିଛି ସେଗୁଡ଼ିକୁ ବି ଉଚ୍ଛେଦ କରାଯାଉଛି। ପୂର୍ବରୁ ଆମେ ଦେଖିଛେ ସି ବିଚ୍ରେ ଥିବା ଅନେକ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ଯାତ୍ରୀ ନିବାସ, ଯେଉଁ ଯାତ୍ରିକା ଯାତ୍ରୀ ନିବାସ ଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏହାରି ଭିତରେ ପୁରୀର ବିକାଶ ପାଇଁ ବା ଶ୍ରୀକ୍ଷେତ୍ରର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଗୋଟିଏ ବଡ଼ ପ୍ୟାକେଜ ଘୋଷଣା କରାଯାଇଥିଲା। ସେଇ ମର୍ମରେ ବା ସେଇ ଆଧାରରେ କାର୍ଯ୍ୟ ଜାରି ରହିଛି।
ଗତକାଲି ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ପୁଣି ଜାରି ରହିଛି ଏବଂ ଯେଭଳି ଭାବରେ ପୁରୀ ସୁରକ୍ଷା ମଞ୍ଚ ମଧ୍ୟ ଏହାକୁ ବିରୋଧ କରିଥିଲା ପୂର୍ବରୁ, ଯେଉଁଦିନ ଉଚ୍ଛେଦ କରାଯାଉ ତାକୁ ମଧ୍ୟ ବିରୋଧ କରାଯିବ କୁହାଯାଇଛି। ମୋ ସହିତ ଅଛନ୍ତି ପୁରୀ ସୁରକ୍ଷା ମଞ୍ଚର ଯେଉଁ ବରିଷ୍ଠ ଅଛନ୍ତି ଦାମୋଦର ପ୍ରଧାନ ଅଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ଆପଣ ଯେଭଳି ପୂର୍ବରୁ କହୁଥିଲେ ଯଦି ଉଚ୍ଛେଦ ପ୍ରକ୍ରିୟା ଜାରି ରହି ପୁଣି ବିରୋଧ କରି ପୁଣି ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଦେଖନ୍ତୁ, ଆଜି ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମର ବଡ଼ ଆଖଡ଼ା ମଠର ମହନ୍ତ ମହାରାଜଙ୍କୁ ଆମେ କାଲି ଦେଖା କରିଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ ଯେତେବେଳେ ପ୍ରଥମ ଥର ଭଙ୍ଗା ହେବାକୁ ଆସିଲା, ଆମେ ବୁଲଡୋଜରକୁ ରୋକିଥିଲୁ, ସବୁ ପ୍ରତିବାଦ ଜଣାଇଥିଲୁ। କିନ୍ତୁ ସନ୍ଧ୍ୟା ପରେ ସେ ଆମକୁ କହିଲେ ଯେ ଆମକୁ କୌଣସି ପୁରୀବାସୀ, କୌଣସି ସେକ୍ଟର, ସାହି, ଆଖଡ଼ା, ଜଗାଘର, କ୍ଲବ, ଅନୁଷ୍ଠାନ କେହି ଆମକୁ ସାହାଯ୍ୟ କଲେନି। ପରେ ପରେ ଆମର ମହାରାଜଙ୍କର ମଧ୍ୟ ଆସିଲା, ଗଜପତି ମହାରାଜଙ୍କର ଆସିଗଲା, ଭାଇରାଲ ଆସିଗଲା ଯେ ମଠ ଗୁଡ଼ାକ 150 ବର୍ଷ ପୂର୍ବେ କେବଳ ଗୋଟେ ଗୋଟେ ଚାଳ ଘରେ ବରଡ଼ା ପତ୍ରରେ ଚାଲୁଥିଲା, ବର୍ତ୍ତମାନ ସେଇ ଷ୍ଟେଜକୁ ଫେରିଯାଉ, ଏଇ ପ୍ରକାର ଚିନ୍ତାଧାରା ଆସିଲା। ତେଣୁ ଆଉ ଏଠି ତ 50 ପ୍ଲାଟୁନ୍ ଫୋର୍ସ, ଆଉ ଦେଖୁଛନ୍ତି ସରକାରଙ୍କ ଶକ୍ତି କେତେ। କେବଳ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରିବା ସତ୍ତ୍ୱେ ଆଉ କରିବା ଛଡ଼ା ଆମ ପାଖେ ଆଉ କିଛି ବାଟ ନାହିଁ।
ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବିରୋଧ କରିବେ?
ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଶ୍ରୀମନ୍ଦିର ସାମ୍ନାରେ ଦୀପଦାନ ପ୍ରକ୍ରିୟା ରହିଛି। ସେଠି ଆମର ଲୋକମାନେ, ପିଲାମାନେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଷ୍ଟେଜରେ ଆମର ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯାହା ଅଭିପ୍ରାୟ ଅଛି ଆମେ ଜଣାଇବାର ଆମର ରହିଛି, ଆମର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମ ସେଇ ଶାନ୍ତିପୂର୍ଣ୍ଣ ହେବାର, କିନ୍ତୁ ସେଦିନ ଆମେ ଯେଉଁ ଗୋଟା ଷ୍ଟେଜରେ ମହାରାଜଙ୍କୁ ସପୋର୍ଟ କରିଥିଲୁ, ମଠ ଉପରେ ଆମର କିଛି ଲୋକ ଥିଲେ, ସମସ୍ତ ସପୋର୍ଟ ଯୋଗୁଁ ସେଇଟା ଅଟକି ଯାଇଥିଲା। କିନ୍ତୁ ମହାରାଜ ଯେତେବେଳେ ସାଇନ୍ କରିଦେଇଛନ୍ତି, ରାଜି ହେଇଯାଇଛନ୍ତି ସରକାରଙ୍କ ସର୍ତ୍ତରେ, ସେଥିରେ ଆଉ ବିଶେଷ କିଛି ହେଲା ଭଳିଆ ଦେଖାଯାଉନି। ଦେଖାଯାଉ ଭଗବାନ ଜଗନ୍ନାଥ କ'ଣ କରୁଛନ୍ତି। ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆମ ପାଖରେ ବାଟ ନାହିଁ।
ନିହାତି ପକ୍ଷେ କହିପାରିବା, ଯେହେତୁ କାଲି ମଧ୍ୟ ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ସିଏ ମଧ୍ୟ ଗୋଟେ ଏଇ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି।
ଆମିକସ୍ କ୍ୟୁରିକୁ ଯେତେବେଳେ ସେ ଆମକୁ ଆମ ସହିତ କଥାବାର୍ତ୍ତା ମଧ୍ୟ ହେଲେ ନାହିଁ, ଦେଖା ମଧ୍ୟ କଲେନି। କହିଲେ ମୁଁ ସେଥିପାଇଁ ଆସିନି, ମୁଁ ଆସିଛି କିଭଳି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କେତେ ଦୂର କାମ ଚାଲିଛି ସେଇଟା ଦେଖିବାକୁ। ସେ ଦେଖିଲେ ବଡ଼ଦାଣ୍ଡରେ ଏମାର ମଠ ଡିମୋଲିସ୍ ହେଲା ପରେ ସେଇଟା ଭଲ ପରିଷ୍କାର ହେଇଯାଇଛି। ଲୋକମାନେ ବି ସେଇଆ ଚାହୁଁଛନ୍ତି ଗୋଟେ ଉନ୍ନତ ପରିସର ଦେଖିବା ପାଇଁ, କିନ୍ତୁ କେତେ ଦୂର ବାସ୍ତବ ରୂପ ନେଉଛି ସେଇଟା ଦେଖିବା କଥା। କାରଣ ସରକାରଙ୍କ ପ୍ରତିଶ୍ରୁତି ଅଧିକାଂଶରେ ଫେଲ୍ ମାରିଛି। ସେ ଗୋଟେ କଥା କହୁଛନ୍ତି, ଦେଖିଲା ବେଳକୁ କାର୍ଯ୍ୟରେ ହେଲା ବେଳକୁ, କାରଣ 2015 ମସିହାରେ ଯେଉଁମାନେ ଭିକ୍ଟିମ୍ ଥିଲେ ନବକଳେବରରେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇନି। ଏବେ ଯେଉଁ ପ୍ୟାକେଜ୍ ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଦେଇଛି ସେ ମଧ୍ୟ ସମୁଦ୍ରକୁ ସଂଖ୍ୟା। ଏଇଟା ପ୍ୟାକେଜ୍ରେ କେବଳ ଲୋକମାନଙ୍କର କ୍ଷତି 10% କି 15% ଭରଣା ହେବ, ବାକି ପ୍ରଚଣ୍ଡ କ୍ଷତି ସେମାନଙ୍କୁ ସହିବାକୁ ପଡ଼ିବ। ତା ବି ଯଦି ମିଳେ, ଯଦି ମିଳିବାର ସମ୍ଭାବନା ମଧ୍ୟ ବି ବହୁତ କମ୍ ଅଛି। ତେଣୁ କାରଣ ସରକାରଙ୍କର ଆଣ୍ଟିସିଡେଣ୍ଟ ଏତେ ଭଲ ନାହିଁ।
ଯେତେବେଳେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ହେବ, ସେତେବେଳେ ଆପଣ ପୁରୀ ସୁରକ୍ଷା ମଞ୍ଚ ବିରୋଧ କରିବ, ଘୋର ବିରୋଧ କରିବ?
ଦେଖନ୍ତୁ, 75 ମିଟର ଯେତେବେଳେ ହେବ, ବର୍ତ୍ତମାନ ଆମକୁ ନ୍ୟାୟିକ ପ୍ରକ୍ରିୟାର ସାହାରା ନେବାକୁ ପଡ଼ିବ। ଯେଉଁ ପ୍ରକାର ରାତିରେ ନୋଟିସ୍ ଦେଇ ସକାଳୁ ଭାଙ୍ଗି ଦେଉଛନ୍ତି, ସେ ଜିନିଷକୁ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟର ସାହାଯ୍ୟ ନେବୁ, ଆମେ ଷ୍ଟେ ପାଇଁ ଆପ୍ରୋଚ୍ କରିବୁ, କୋର୍ଟକୁ ମଧ୍ୟ ଯିବୁ, ଯାଇଛୁ ମଧ୍ୟ ଯିବୁ। କ'ଣ ଜଣଙ୍କର ଅଲରେଡ଼ି ଅର୍ଡ଼ର ଆସିଯାଇଛି ଶୁକ୍ରବାର ଦିନ ଅର୍ଡ଼ରରେ, ୟା ପରବର୍ତ୍ତୀ ଷ୍ଟେଜ୍ରେ ତ କୋର୍ଟ ବନ୍ଦ ଅଛି। 2-3 ଦିନ ଭିତରେ, 2-3 ଦିନ ଭିତରେ କୋର୍ଟର କିଛି ଅର୍ଡ଼ର ଆସିବା ପୂର୍ବରୁ ସରକାର ଯାହା ଭାଙ୍ଗିବା କଥା ଭାଙ୍ଗିଯିବେ, ତାକୁ ରୋକି ହେବନି। କାରଣ ଫିଜିକାଲ ବଳ ଆଗରେ ଆମର ସାମର୍ଥ୍ୟ ନାହିଁ ନିଶ୍ଚିତ ଭାବରେ, ତେଣୁ ରୋକି ହେବନି। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଯାହା କୁହାଯିବ, ଗଣମାଧ୍ୟମ ତାକୁ କେଉଁ ଷ୍ଟେଜ୍କୁ ନେଉଛି। ଯଦି ଲୋକମାନେ ଚାହୁଁଛନ୍ତି ପୁରୀର ଉନ୍ନତି ହେବ, ଶ୍ରୀମନ୍ଦିର ଏଭଳି ଏତେ ସୁନ୍ଦର ଦେଖାଯିବ, ଲୋକ ପଛେ 1000 2000 ଲୋକ ମରିଯାଆନ୍ତୁ, ତାଙ୍କର ଧ୍ୱଂସ ପାଇଯାଉ, ତେଣୁ ସେଥିପ୍ରତି କାହାର ସମର୍ଥନ ଆମେ ପାଉନାହୁଁ। ଇଭିନ୍ ରାଜନୈତିକ ଦଳ ମଧ୍ୟ, ବିଜେପି ମଧ୍ୟ ଆସେ, ବିଜେପିର ତୁଙ୍ଗ ନେତୃତ୍ୱ ଆସିଥିଲେ, ସେମାନେ ବି ଆସି ସାହାଯ୍ୟ କଲେ ନାହିଁ। ସେ କଲେ ନାହିଁ, ତମ ଷ୍ଟେଜ୍ରେ ତୁମେ ଆନ୍ଦୋଳନ କର, ଆମେ କିଛି କରିପାରିବୁନି। ତାହେଲେ ରୁଲିଂ ପାର୍ଟି ତ ସିଏ, ବିଜେପି ତ ସିଏ, କଂଗ୍ରେସର ତ ସ୍ଥିତି ନାହିଁ, ତେବେ ହେବ କ'ଣ? ତେଣୁ ଏହି ପରିସ୍ଥିତିରେ ଯାହା ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ଯାହା ଜଗନ୍ନାଥଙ୍କ ଇଚ୍ଛା, ତାଙ୍କୁ ଆମେ ଛାଡ଼ି ଦେଇଛୁ। ଆଉ
ନିହାତି ପକ୍ଷେ ଯିଏକି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଦାଦା, ପୁରୀ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଯିଏ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ଯେଉଁ ତାଙ୍କୁ ବିରୋଧ କରିବେ, ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯିବ ଏବଂ ଦୀପଦାନ ମଧ୍ୟ କାର୍ଯ୍ୟକ୍ରମ ରହିଛି, କାହିଁକିନା ପୂର୍ବରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଇଏ ମଧ୍ୟ ବିରୋଧ କରିବେ ବୋଲି କଡ଼ା ଚେତାବନୀ ଦେଇଥିଲେ। ତେବେ ଆଜିର ଉଚ୍ଛେଦ ପରେ ଯାହା ଦେଖିବାକୁ ମିଳିଲା, ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।